ଭାରତବର୍ଷରେ ଯେତେ ଗୁଡ଼ିଏ ଟ୍ରେଡ୍ ୟୁନିୟନ୍ ଅଛି, କାଲି ସେ ଗୋଟେ ବନ୍ଦ ଡାକରା ଦେଇଛନ୍ତି। ନବୀନ ବାବୁ ଗୋଟେ ଡ୍ରାମା କରିବା ପାଇଁ ତାଙ୍କ MLA, MP, ତାଙ୍କର ଚେୟାରମ୍ୟାନ୍, ସରପଞ୍ଚ, ସମିତି ମେମ୍ବରକୁ ନେଉଛନ୍ତି, ଗୋଟେ ଡ୍ରାମା କରିବେ ଦିଲ୍ଲୀରେ। ତାଙ୍କର ଯେଉଁ ଗୁଡ଼ିଏ ପାପ କରିଛନ୍ତି, ସେ ପାପରୁ ରକ୍ଷା ପାଇବା ପାଇଁ, ଯେଉଁଗୁଡ଼ିଏ ତାଙ୍କର ଡ୍ୟାମେଜ୍ ହେଇଛି ତାକୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ନବୀନ ବାବୁ। ବହୁ ପ୍ରକାର ଯୋଜନା, ପିଠା ଯୋଜନା, ଚପଲ ଯୋଜନା, ଇଏ ମହିଳାମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଜନା, ମୋବାଇଲ ଫୋନ୍ ଯୋଜନା, ସାଇକେଲ ଦେବା ଯୋଜନା, ଇଏ 2 ଟଙ୍କିଆ ଚାଉଳ ଦେବା ଯୋଜନା, ଟଙ୍କିକିଆ ଚାଉଳ ଦେବା କଥା। 27 ଟଙ୍କା ଭାରତ ସରକାର ଦେଉଛି, ଏ 2 ଟଙ୍କା ଦେଇ କହୁଛନ୍ତି ଟଙ୍କାକରେ ମୁଁ ଦେଉଛି। ଏ ଧୂଆଁ ବାଣ ଆଉ ଚଳିବନି, ଓଡ଼ିଶାବାସୀ ଚଳିଛନ୍ତି। ଆମର କାଲି ଚାଷୀମାନଙ୍କ ପାଇଁ ଯେଉଁ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ, ସେଥିପାଇଁ ବନ୍ଦ କରିଦିଆଯାଇଛି। ୟା ପରେ ଚାଷୀ ଆନ୍ଦୋଳନ ହେବ, ନିଶ୍ଚିତ ହେବ ଆଉ ଜୋରସୋରରେ ହେବ।